ନୂଆଦିଲ୍ଲୀରେ ବଡ଼ ହଲଚଲ। ପହଲଗାମର ପ୍ରତିଶୋଧ ପାଇଁ ହେଉଛି ଆକ୍ସନ ପ୍ଲାନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ତିନି ସେନା ମୁଖ୍ୟଙ୍କ ସହ ରାଜନାଥଙ୍କ ଆଲୋଚନା। ଖୁବ୍ ଶୀଘ୍ର ପାକିସ୍ତାନ ବିରୋଧରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତୀୟ ସେନାର ବଡ଼ ପ୍ରସ୍ତୁତି। ରାଜସ୍ଥାନ ଜୈସଲମେର ଆରେ ଆଲର୍ଟରେ ବିଏସ୍ଏଫ୍। ଆରବ ସାଗରରେ ନୌସେନାର ଶକ୍ତି ପ୍ରଦର୍ଶନ। ଗର୍ଜିବ ରାଫେଲ। ସ୍କାନରରେ ପାକିସ୍ତାନର ସେନା ପୋଷ୍ଟ। ହାଜିପୁର ଏଲଓସିରେ ବଡ଼ ହଲଚଲ। ସିଂହ ଭଳି ଗର୍ଜୁଥିଲେ, ଲାଙ୍ଗୁଡ଼ ଜାକି ପଳାଇଲେ। ଭାରତର ପ୍ରସ୍ତୁତି ଦେଖି ଡରିଲାଣି ପାକିସ୍ତାନ। ପରିବାର ସହ ବିଦେଶ ପଳାଇଲେ ପିପିପି ମୁଖ୍ୟ ବିଲାୱଲ ଭୁଟ୍ଟୋ। ଆଉ କିଛି ଅଧିକାରୀ ଦେଶ ଛାଡ଼ିଥିବା ଚର୍ଚ୍ଚା। ବିଲାୱଲକୁ ଶୁଣି ଶଶି ଥରୁରଙ୍କ ଜବାବ, ଯଦି ରକ୍ତ ବହିବ ଏପଟେ ନୁହେଁ, ସୀମା ସେପଟେ। ପାକିସ୍ତାନକୁ ବାପ ପୁଅଙ୍କ ଚରମବାଣୀ। ବିଧାନସଭାରେ ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ଡକାଇ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଅମର ଅବଦୁଲ୍ଲା କହିଲେ, ପର୍ଯ୍ୟଟକଙ୍କୁ ଦେଇପାରିଲେନି ସୁରକ୍ଷା, ନିଜକୁ ଲାଗୁଛି ଦୋଷୀ। ଫାରୁକ ଦେଲେ ଚେତାବନୀ, ଆଉ କଥାବାର୍ତ୍ତା ନୁହେଁ, ଏବେ ପାକିସ୍ତାନ ବିରୋଧରେ ଆକ୍ସନ। ସରିଲା ଡେଡଲାଇନ୍, ଓଡ଼ିଶା ଛାଡ଼ିଲେନି ବଲାଙ୍ଗୀରର ଶାରଦା, ବାଲେଶ୍ୱରର ରେଜିଆଙ୍କ ସମେତ 11 ପାକିସ୍ତାନୀ। ପୋଲିସ ଡିଜି କହିଲେ, ରଖାଯାଇଛି ନଜର, ଦୀର୍ଘମିଆଦୀ ଭିସା ନେଇ କେନ୍ଦ୍ରର ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା। ପଶ୍ଚିମ ପରେ ଏବେ ଫୋକସରେ ଦକ୍ଷିଣ। ସମ୍ବଲପୁର ପରେ ବ୍ରହ୍ମପୁରରେ ଲୋକଙ୍କ ଅଭିଯୋଗ ଶୁଣିବେ ମୋହନ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ 10 ମନ୍ତ୍ରୀ ଶୁଣିବେ ଲୋକଙ୍କ ଦୁଃଖ। ସମୀକ୍ଷକ କହିଲେ, ବିଜେପି ସରକାର ପ୍ରତି ବଢ଼ିବ ଲୋକଙ୍କ ଆସ୍ଥା। ଆହୁରି 5 ଦିନ ବର୍ଷା। କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। 24 ଘଣ୍ଟାରେ ଝଡ଼ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ, 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଝଡ଼ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ।